ହଁ, ଠିକ ଅଛି, ଯାହା ଅଛି କରିବେ, ତାପରେ ମୋତେ ଲେଖା ନମ୍ବରଟା ମୋତେ ଟିକେ କଲ୍ କରୁ।
ଟିକେ ସାଇଡ୍ ହେଲ ଭାଇନା।
ହଁ, ଚଳିବ, ଯେତିକି କାଢ଼ିବେ କିଛି ନା। ମିନିମମ୍ ଗୋଟେ ଗୋଟେ ଭିଡ଼ିଓ 15 ସେକେଣ୍ଡ, ମିନିମମ୍ ଗୋଟେ 10 15ଟା ଯେଉଁ ଆସ।
ଆଜି ଆମର ଏଠି କତଲକଇଠା ସବ୍ ସେଣ୍ଟରରେ ଜାତୀୟ ସ୍ତରର ଗୁଣବତ୍ତା ପରୀକ୍ଷା ନିମିତ୍ତ ଗୋଟେ ଏନକ୍ୱାସ୍ ଏକ୍ଜାମିନେସନ୍ ଯାହାକୁ କୁହାଯାଏ, ଏନକ୍ୱାସ୍ ପାଇଁ ଦୁଇ ଜଣ ଆସେସର ଆସିଥିଲେ, ବାହାରୁ ଆସିଥିଲେ, ଡକ୍ଟର ମହେଶ୍ୱର ପ୍ରସାଦ, ଡକ୍ଟର ଅଲି। ତ ସେମାନେ ବାହାରୁ ଆସିଥିଲେ, ସେ ଆଜି ଆସେସ୍ କରିକି ଗଲେ। ଆମର ଗୁଣବତ୍ତା ଉପରେ ଆଠଟି ପ୍ଲାଟଫର୍ମ ଅଛି। ସେ ଆଠଟି ବିଭାଗରେ ବିଭିନ୍ନ ଜିନିଷ ସେମାନେ ଅନୁଧ୍ୟାନ କଲେ, ଦେଖିଲେ ଏବଂ ମାର୍କସ ଦେଲେ। ଆଉ ସବୁ ସ୍ତରରେ ସେମାନେ ପ୍ରାୟ ଖୁସି ହେଇକି ଯାଇଛନ୍ତି। ତ ଆମେ ଆଶା କରୁଛୁ ଯେ ଆମର ଯେତିକି ଉତ୍ତର ପିଲାମାନେ ସବୁ ଦେଇଛନ୍ତି ଆଉ ସବୁ ବିଭାଗରେ ଯେଉଁମାନେ ସବୁ କର୍ମଚାରୀମାନେ ଅଛନ୍ତି, ଠିକ୍ ଠିକ୍ ସଠିକ୍ ଢଙ୍ଗରେ ତାଙ୍କର ସବୁ ଉପସ୍ଥାପନ କରିପାରିଲେ, ଯାହାଦ୍ୱାରା କି ଆମେ ଆଜି ଏନକ୍ୱାସରେ ମୁଁ ଭାବୁଛି ଆଜି ଆମେ ସଫଳ ହେବ ବୋଲି ଏତିକି ଆଶା। ଆଉ ତା ଛଡ଼ା ଏନକ୍ୱାସର କାର୍ଯ୍ୟାବଳୀ ଯଦି ଆମେ ଦେଖିବା, ଏନକ୍ୱାସ ପ୍ରତ୍ୟେକ ସ୍ତରରେ ସାଧାରଣ ଭାବରେ ଗୋଟେ ଡାକ୍ତରଖାନାର ଗୁଣବତ୍ତା ପରୀକ୍ଷା ସହିତ ମାନବତା ବା ଯେଉଁମାନେ ସବୁ ମ୍ୟାନ୍ ପାୱାର ଅଛନ୍ତି, ସେମାନଙ୍କର ମଧ୍ୟ କିଭଳି ଭାବରେ ଆସେସ୍ କରାଯାଇପାରିବ ସବୁ ସ୍ତରରେ, ଇଭେନ୍ ଔଷଧ କେମିତି ରୋଗୀ ପାଉଛି ନା ନାହିଁ, ରୋଗୀଟି କିଭଳି ଭାବରେ ସାଟିସ୍ଫ୍ୟାକ୍ସନ୍ ହେଉଛି ନା ନାହିଁ, ହସ୍ପିଟାଲର ଚାରିପଟ ଚାରିପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ଅଛି ନା ନାହିଁ, କିଭଳି ଗୁଣବତ୍ତା ରହିଛି, ନ୍ୟାସନାଲ ଷ୍ଟାଣ୍ଡାର୍ଡର କି ନାହିଁ, ଏସବୁ ନିମିତ୍ତ ଏନକ୍ୱାସର ପରୀକ୍ଷା କରାଯାଏ। ସାଧାରଣତଃ ଏଇଟା ଆମର ଡିଷ୍ଟ୍ରିକ୍ଟ ସ୍ତର ଏବଂ ଜିଲ୍ଲା, ମାନେ ଜିଲ୍ଲା ସ୍ତର ଏବଂ ଷ୍ଟେଟ୍ ବା ରାଜ୍ୟ ସ୍ତର ପାର ହେଲା ପରେ ନ୍ୟାସନାଲ ପାଇଁ କ୍ୱାଲିଫାଏ ହୁଏ। ତେଣୁ ଆମେ ଦୁଇଟା କ୍ୱାଲିଫାଏ ହେଲା ପରେ ଏଇଟା ତୃତୀୟ ସ୍ତରର ପରୀକ୍ଷା। ତେଣୁ ଏଇଟା ପାସ୍ କଲା ପରେ ନିଶ୍ଚୟ ଏନକ୍ୱାସରେ ଆମେ ସକ୍ସେସ୍ ହେବ ବୋଲି ଏତିକି ଆଶା।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।